ନା ଜହର। ସମ୍ପ୍ରତି କରୋନାର ଭୟାବହତା କମି ନଥିବା ବେଳେ ସଚେତନତାକୁ ବିଶ୍ୱବ୍ୟାପୀ ସର୍ବାଧିକ ଗୁରୁତ୍ୱାରୋପ କରାଯାଉଛି। ଏହା ମଧ୍ୟରେ ପାନୀୟ ଜଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ପାଣି ଟ୍ୟାପ୍ରୁ ବାହାରୁଛି ଗୋଳିଆ ପାଣି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଧୀନରେ 19ଟି ୱାର୍ଡ ଥିବାବେଳେ ପ୍ରାୟ ଚାରୋଟି ୱାର୍ଡର ଶତାଧିକ ବାସିନ୍ଦା ଦୀର୍ଘ 5 ଦିନ ଧରି ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। କେଉଁଠି ଗୋଳିଆ ପାଣି ବାହାରୁଛି ତ ଆଉ କେଉଁଠି ବ୍ଲିଚିଂ ମିଶା ପାଣି ବାହାରୁଛି। ଏଥିଯୋଗୁଁ ୱାର୍ଡର ବାସିନ୍ଦାମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହି ଘଟଣା ଶୁଣି ଆମେ ଯାଇ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଉତ୍ତରେଶ୍ୱର ରାଢ଼ିଆଣୀ ପୋଖରୀ ପାଖ ପିଏଚ୍ଡି ଅଫିସ୍ ପାଖରେ ଥିବା ପମ୍ପଟିରୁ ଏହି ପାଣି ବାହାରି ଉତ୍ତରେଶ୍ୱର, କମରପୁର, ବଡ଼ଖୁରୀ, ଜେନାପୋଖରୀ, ଦଙ୍ଗଲଗଡ଼ିଆ ପ୍ରଭୃତି ଗ୍ରାମର ଲୋକମାନେ ଏହି ପାନୀୟ ଜଳ ଉପରେ ନିର୍ଭର କରୁଥିବା ବେଳେ ସମ୍ପ୍ରତି ଏହି ପିଇବା ପାଣିକୁ ନେଇ ଅଞ୍ଚଳବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭାଗୀୟ ଅଧିକାରୀମାନେ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆମର ସୋର ନଗରପାଳିକାରେ, ପୌରପାଳିକାରେ ଯେଉଁ ଆପଣଙ୍କର ପାଣି ଯେଉଁ ଅଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି, ବିଭିନ୍ନ ପମ୍ପ ହାଉସ୍ ଅଛି। ସେ ପମ୍ପ ହାଉସ୍ରେ ଗୋଟେ ଡିଫଙ୍କ୍ଟ ପମ୍ପ ହାଉସ୍ ଯେଉଁଟା ଆମେ କହିବା, ନିଜେ ଖୋଦ ମାନେ କନିଷ୍ଠ ଯନ୍ତ୍ରୀ ଯେଉଁଟା ପୂର୍ତ୍ତ ବିଭାଗ ତରଫରୁ କରାଯାଇଛି, ଆପଣଙ୍କର ଜନସ୍ୱାସ୍ଥ୍ୟ ବିଭାଗ, ସେଇ ଅଫିସରୁ ଗୋଟେ ବଡ଼ ପଏଣ୍ଟ ଥିଲା ଦୀର୍ଘ ଦିନର। ସେ ପଏଣ୍ଟ ବୋଧେ ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ଶହ ଶହ ଯେଉଁ ଆମର ଉପଭୋକ୍ତା ଅଛନ୍ତି, ଜଳ ବ୍ୟବହାର କରିବା ପାଇଁ ଅନ୍ୟ ତ ସୋର୍ସ କିଛି ନାହିଁ ନା। ସହର ନଗରରେ କିଏ କେଉଁଠି ଟ୍ୟୁବୱେଲ୍ ଖୋଳେଇଛି ନା କ'ଣ ଖୋଳେଇଛି? କେବଳ ସେଇ ପାଇପ୍ ପାଣି ଉପରେ ଭରସା କରୁଛନ୍ତି ଲୋକେ। କିନ୍ତୁ ସେମିତି କିଛି ଆନୁଷଙ୍ଗିକ ବିଧି ବ୍ୟବସ୍ଥା ମାନେ ପ୍ରଣୟନ କରୁନାହାନ୍ତି କିମ୍ବା ସୁବିଧା ଯୋଗାଉନାହାନ୍ତି। ଦୀର୍ଘ ଦିନ ଧରି ପାଣିରେ ମାନେ ଯେଉଁ ସମସ୍ୟା, ଗୋଳିଆ ପାଣି ଆସିବ, ମଝିରେ ମଝିରେ କାଦୁଆ ପାଣି ଏକଦମ। ଏଇ 3-4 ଦିନ ଧରିକି ପୁରା ଏକଦମ ନାଲି ପାଣି ଆସୁଥିଲା। ପଚାରିଲା ବେଳକୁ ସେମାନେ କହିଲେ ଯେ କିଏ ନା ଚାରି ଜାଗା କ'ଣ ପାଇପ୍ ଫାଟିଛି। ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ପାଇପ୍ କ'ଣ ଫାଟିଛି, କିଏ କେଉଁଠି ବନ୍ଧବାଡ଼ କଲାଣି, ରାସ୍ତା କଲାଣି, ଖୋଳିଲା ବେଳକୁ ପାଇପ୍ ଫଟେଇ ଦେଉଛନ୍ତି। ତ ଯେଉଁ ନାଳ ନର୍ଦ୍ଦମା ପାଣି ସବୁ ପଶୁଛି ତା ଭିତରେ, ସେଟା କେତେ ଦୂର ମାନେ ସ୍ୱାସ୍ଥ୍ୟ ପକ୍ଷେ ହିତକର, ଆପଣମାନେ କୁହନ୍ତୁ।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ତ ଆମେ ତାଙ୍କର କନିଷ୍ଠ ଯନ୍ତ୍ରୀ ଖବରକାଗଜରେ ଆମେ ଦେଇଥିଲୁ। ନ୍ୟୁଜ୍ ଯେଉଁ ବାହାରିଲା ପରେ ସମସ୍ତେ ବ୍ୟସ୍ତ ହେଇକି ଆସିଥିଲେ। ତାଙ୍କ କଣ୍ଟ୍ରାକ୍ଟର ଧରିକି ଯିଏ ବି ଆସିଥିଲେ, ଆମ ପାଖରେ ପହଞ୍ଚିଲେ। ତାଙ୍କର କହିଲେ ଏମିତି ହେଇଥିଲା, ଫାଟି ଯାଇଥିଲା, ଆମେ ତାକୁ ରିପେୟାରିଂ କରିଛୁ, ଆଉ ଦିନେ 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ, ଆଉ ଖରାପ ପାଣି ଆସିବ ନାହିଁ। କିନ୍ତୁ କାଲି ଏକଥା କହିକି ଯାଇଛନ୍ତି, ଆଜି ଦେଖିଲା ବେଳକୁ ପୁଣି ସେମିତି ପାଣି। ଆପଣ ନିଜେ ଦେଖନ୍ତୁ କି ପ୍ରକାର ପାଣି ବାହାରୁଛି। ତେଣୁ ଏଇ ପାଣି କେମିତି ବ୍ୟବହାର କରିବେ? ଆପଣ ତ ଦେଖିଲେ, ଏଇ ଘର ସବୁ ଅଛି ଏପଟରେ, ସେଇ ଆରପଟ ଯେଉଁ ଦୁଇ ଚାରିଟା ସାହି ଅଛି ସବୁ, ସମସ୍ତେ ତ ସବୁ ତାହାରି ଉପରେ ନିର୍ଭର କରୁଛନ୍ତି। ତେଣୁ ଏକୁ ସମସ୍ୟାର ସମାଧାନ ହେବା ଜରୁରୀ ଏବଂ ତାଙ୍କର ଉପରିସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଏ ସମସ୍ୟା ସମାଧାନ ହେବ। ଏଥିରେ କିଛି ଅସୁବିଧା ନାହିଁ। ଆମର ଯେଉଁମାନେ ବିଧାୟକ ଅଛନ୍ତି ଆମର, ସେ ତ ଅତି ଡାଇନାମିକ୍ ଲୋକ, ସେ ଚାହୁଁଛନ୍ତି ବହୁତ କଥା କରିବା ପାଇଁ, କିନ୍ତୁ ତାଙ୍କ ଦୃଷ୍ଟିକୁ ଏମାନେ ଆଣିପାରୁନାହାନ୍ତି ଅଫିସରମାନେ। ବା ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ଏବେ ଆସିଥିଲେ, ଏଠି ସମୀକ୍ଷା କରୁଥିଲେ ପୌରପାଳିକାରେ ବସିକିରି, ସେ ତା ଉପରେ ବି ଜୋର ଦେଇକି ଯାଇଛନ୍ତି। ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ତା ଭିତରେ ସମସ୍ତେ ଉପକୃତ ହେବାଟା ଆବଶ୍ୟକ।
ମାଉସୀ, ଆପଣ ପରିଚୟ ଟିକେ।
ଅବନ୍ତୀ ପୁଆଣ।
କ'ଣ ହେଇଛି ମାଉସୀ ଆପଣଙ୍କର?
5 ଦିନ ହେଲା କାଦ ପାଣି ଏରା ଆସୁଛି, କିନ୍ତୁ ବହୁତ ଦିନ ମଝିରେ ମଝିରେ ଏମିତି କାଦ ପାଣି ଆସେ। କମ୍ପ୍ଲେନ୍ ଦେଲେ ସେମାନେ ଆସି କରିଦେଇ ଯାଆନ୍ତି, କିନ୍ତୁ ପାଣି ବହୁତ ପ୍ରେସର୍ କମ୍ ଆସେ। ଏଇ 5 ଦିନ ଏବେ ଟିକେ ପ୍ରେସର୍ ଦେଇଛନ୍ତି। ପ୍ରେସର୍ ଦେଲେ କ'ଣ, ପୁରା 5 ଦିନ ହେଲା କାଦ ପାଣି ଆସୁଛି। ଆମେ କେମିତି ଚଳିବୁ? ଆମେ ଚଳିବୁ? ଆମ ଛୁଆ ପିଲା ଏଇନିକି ବାହିରେ ପର ଲୋକଙ୍କର ଟ୍ୟୁବୱେଲ୍, ସେଠି ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାଣି ଆଣିକି କେତେ କଷ୍ଟରେ ଆମେ ଚଳିବୁ? ଟିକେ ତ କିଛି କରିବୁନି, ଲୁଗା ଖଣ୍ଡେ କାଚି ହେଉନି କି ଗାଧେଇ ହେଉନି, ପାଣିରେ ମୁହଁରେ ସେ ପାଣି ଦେଇ ହେଉନି, ଏତେ ଲାଲ ପାଣି ଆସୁଛି। ଆଉ କହିଲା ପରେ ବି ସେମାନେ ଆସିକି ହଁ ଆମେ କରିଦେବୁ, ଏ କରିବୁ, ସେ କରିବୁ, ଏମିତି କରିବୁ, ଆମେ ତୁମମାନଙ୍କ ସେବାରେ ରହିଛୁ, ଏ ରହିଛୁ, ଏମିତି କହୁଛନ୍ତି। କାହିଁ କ'ଣ କରୁଛନ୍ତି? କାହିଁ କିଛି ହେଉନି।
କ'ଣ ହେଲେ ଭଲ ହେବ ବୋଲି ଭାବୁଛନ୍ତି?
ଆଉ ଟିକେ ଆମକୁ, ଆମେ ପଇସା ଦେଉଛୁ, ସବୁ କରୁଛୁ, ଯଦି ପଇସା ଦେଇକି ଆମେ ଯଦି ଏମିତି ହଇରାଣ ହେବୁ, ଆଉ ତାହେଲେ ଆମ ଲାଭଟା କ'ଣ ହେବ? ଆମେ ତ ଟ୍ୟୁବୱେଲ୍ ପକେଇଥିଲେ ସବୁଠୁ ବେଟର୍ ହେଇଥାନ୍ତା। ସେମାନେ ଆମକୁ ବୁଝେଇଲେ, ବୁଝେଇଲା ପରେ ଆମେ ଏ ଜିନିଷ କଲା ପରେ ଆମେ ଯଦି ସୁବିଧା ନ ପାଇବୁ, ଆମ ଲାଭ କ'ଣ ହେବ?
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।